ମନରେଗା ଦୁର୍ନୀତି, ଗ୍ରାମୀଣ ପାର୍କ ନାଁରେ ବଡ଼ କେଳେଙ୍କାରୀ, ଖତ ଖାଉଛି ଖେଳ ଓ ବ୍ୟାୟାମ ସାମଗ୍ରୀ। କରୋନା କାଳରେ ଗାଁକୁ ଫେରିଥିଲେ ଦାଦନ ଶ୍ରମିକ। ସେମାନଙ୍କୁ କାମ ଦେବା ପାଇଁ ମନରେଗା ଯୋଜନାରେ ମାର୍ଶାଘାଇ ବ୍ଲକର 14ଟି ପଞ୍ଚାୟତରେ ନିର୍ମାଣ ହୋଇଥିଲା ଗ୍ରାମୀଣ ପାର୍କ। ଉଦ୍ଦେଶ୍ୟ ଥିଲା ଶ୍ରମିକଙ୍କୁ 100 ଦିନର କାମ ମିଳିବା ସହ ଲୋକଙ୍କୁ ମନୋରଞ୍ଜନର ଖୋରାକ ମିଳିବ। 2020-21 ଆର୍ଥିକ ବର୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ପାର୍କର ବର୍ତ୍ତମାନ ଅବସ୍ଥା ଦେଖିଲେ ଦୁର୍ନୀତି ଜଳ ଜଳ ହୋଇ ଦେଖାଯାଉଛି।
ଏ କଥା ଜିଲ୍ଲା ପ୍ରଶାସନ ନା ଦୃଷ୍ଟି ଦେଉଛି ନା ମଣ୍ଡଳ ଉନ୍ନୟନ ଅଧିକାରୀ ସେମାନେ ଦୃଷ୍ଟି ଦେଉଛନ୍ତି, କାହାର ଏଥିପ୍ରତି ଦୃଷ୍ଟି ନାହିଁ। ତେଣୁ ଆମେ ଭାବୁଛୁ ଯଦି ଜିଲ୍ଲା ପ୍ରଶାସନ ଆ ପ୍ରତି ଟିକେ ଦୃଷ୍ଟି ଦେବ, ଆମେ ଯେଉଁ କରଜ ବାରଜ କରିଛୁ, ଯେଉଁ କେସ୍ ବାସ୍ ଆମର ଚାଲିଛି, ଆମ ଭିତରେ ସମ୍ପର୍କ ତିକ୍ତତା ହେଇଛି, ଏଇଟା ଯଦି ପଇସା ମିଳିଯାଆନ୍ତା ଆମେ ହୁଏତ ଏ କାମକୁ ସମ୍ପୂର୍ଣ୍ଣ ବି କରିପାରନ୍ତୁ।
ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ପାର୍କ ଏବେ ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି। ଚାରିଆଡ଼େ ଗଛଲତା ମାଡ଼ିଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ପିଲାଙ୍କ ଖେଳ ସାମଗ୍ରୀ ଭାଙ୍ଗି ରୁଜିଗଲାଣି। ବ୍ୟାୟାମ ସାମଗ୍ରୀର ଅବସ୍ଥା ନ କହିବା ଭଲ। 14ଟି ପାର୍କରୁ ଅନେକ ଅଧପନ୍ତରିଆ ହୋଇ ପଡ଼ି ରହିଛି। କିଛି ପାର୍କ କେବଳ ମାଟି ପକା ଓ ପାଚେରୀରେ ସୀମିତ। ବଛରେଇ ପଞ୍ଚାୟତର ଅଧପନ୍ତରିଆ ଗ୍ରାମୀଣ ପାର୍କ ଏହାର ଉଦାହରଣ। ଗରଜଙ୍ଗା ପଞ୍ଚାୟତରେ ପାର୍କ କାର୍ଯ୍ୟ ସରିଛି, ରକ୍ଷଣାବେକ୍ଷଣ ଅଭାବରୁ ଏବେ ପରିତ୍ୟକ୍ତ। ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଥିବା ଲାଇଟ୍ ଭାଙ୍ଗିରୁଜି ଯାଇଛି। ସେପଟେ ପାର୍କ ବାବଦରେ ଖର୍ଚ୍ଚ ହୋଇଥିବା ଟଙ୍କା ଏଯାଏ ମିଳିନଥିବା ଅଭିଯୋଗ କରିଛନ୍ତି କାମ କରିଥିବା ଠିକାଦାର।
ଆମେ କାମ ସମୁଦାୟ ପଇସା ଆମେ 5 ଲକ୍ଷ ଖଣ୍ଡ ଟଙ୍କା ପାଇଛୁ। ଲେବରରେ 2 ଲକ୍ଷ ଟଙ୍କା ଲେବର କାର୍ଡ଼ରେ, ଆଉ ମେଟେରିଆଲ୍ସରେ 5 ଲକ୍ଷ, ଏମିତି 3 ଲକ୍ଷ, ଏମିତି 5 ଲକ୍ଷ ଖଣ୍ଡ ଟଙ୍କା ପାଇଛୁ। କିନ୍ତୁ ଆମର ଖର୍ଚ୍ଚ ମିନିମମ୍ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଇଛି। ଆମେ ଆମ ଭିତରେ ସବୁ ସମ୍ପର୍କ ଛିନ୍ନ ହେଲା। ଯେତେବେଳେ ପଇସାଟା ନ ମିଳିଲା ଆଉ ସମ୍ପର୍କ ଛିନ୍ନ ହେଲା, ସେଥିପାଇଁ ଆମେ ଆଉ କାମ କରିପାରିଲୁନୁ। ଆଉ ଆମେ ବହୁତ ଧାର ଦୁଧାରରେ ଅଛୁ, କର୍ଜଦାମ ହେଇଛି। ସେ କର୍ଜଦାମରେ ସୁଝି ନ ପାରିବାରୁ ସେ ପୋଲିସ କେସ୍ ଫେସ୍ ବି ହେଇଛି।
ସେମାନଙ୍କୁ ଯେଉଁ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ସେଟାକୁ ଯେଉଁ ତିଆରି ହେଇଥିଲା, ତାର କିଛି ବର୍ତ୍ତମାନ ତାର ଲୋକଙ୍କ ପାଖରେ ତାର ଉପକାରିତା କିଛି ପହଞ୍ଚି ପାରୁନି। ତା ଭିତରେ ଗାଈ ଚରୁଛନ୍ତି। ଆଉ କିଛି ଯେଉଁମାନେ ହେଇଛି ସେମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ସେମାନେ କିଛି ପଇସା ଖର୍ଚ୍ଚ କରିଛନ୍ତି, ପଇସା ପାଇନାହାନ୍ତି। ସରକାରଙ୍କୁ ଅନୁରୋଧ, ଏଇଟା ଉପରେ ଦୃଷ୍ଟି ଦିଅନ୍ତୁ, ସେମାନଙ୍କର ପଇସା ଦେଉ, ସେ କାର୍ଯ୍ୟକୁ ପୂରଣ କରନ୍ତୁ। ଅଲଗା ଯେଉଁଟା ଯେତିକି ହେଇଛି ପୂରଣ, ତାର ସୁରକ୍ଷା ନିଅନ୍ତୁ।
ଅଧପନ୍ତରିଆ ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଗ୍ରାମୀଣ ପାର୍କର ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।